ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପିକା ସୋନାଲି ନାୟକ ଆପଣଙ୍କୁ ଶୁଣାଇବାକୁ ଯାଉଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ କନ୍ୟା। ଏହାକୁ ରଚନା କରିଛନ୍ତି ସୋନାଲି ନାୟକ। ଏହାକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ ନିଜ ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଶିଶୁ କନ୍ୟାଟିଏ ବୋଲି ଏ ଜଗତ ପାଏ କେତେ ଅନାଦର, ଜନମ ଠିକଣା ପାଇ ଭରି ଦିଅନ୍ତି ତା ଜୀବନେ ଅନ୍ଧକାର। ସିଏ କନ୍ୟା ଭଗ୍ନୀ ଜୟା ଓ ସାଙ୍ଗିନୀ ଅଟଇ ସୃଷ୍ଟିକାରିଣୀ, କନ୍ୟା ବିନା ସୃଷ୍ଟି ନୁହଁଇ ଦୁନିଆ ଭୁଲନ୍ତି ଏସବୁ ଜାଣି। କନ୍ୟା ଭ୍ରୂଣ ହତ୍ୟା ଅଟେ ମହାପାପ ନୁହେଁ ସେ ତ କ୍ଷମଣୀୟ, ମାନବ ସମାଜ ଆଗକୁ କି ଯିବ କରି କନ୍ୟା ବଂଶ କ୍ଷୟ। କନ୍ୟା ବିନା ଘର ଦିଶଇ କି ଶୋଭା ଶୂନ୍ୟ ଲାଗେ ସବୁ ଥାଇ, ତାକୁ ବୋଝ ବୋଲି ଭାବିବନି ମନେ ତା ବିନୁ କେ ପାରିବ ରହି। ଦୁଇ କୂଳ ହିତା ଅଟେ ସେ ଦୁହିତା ଦୁଇ ପରିବାର ସେତୁ, ତ୍ୟାଗୀ ରତ୍ନ ସିଏ ପରିବାର ପାଇଁ ସର୍ବଦା ସମର୍ପିଥାଏ ନିଜକୁ। କନ୍ୟା ବିନା ଏ ସମାଜ ଜଗତ ତିଷ୍ଠି ରହିବା ଅସମ୍ଭବ, ଭ୍ରୂଣ ହତ୍ୟା ପୂର୍ବରୁ ହୃଦୟ ଏ ବାର୍ତ୍ତାକୁ ନିଶ୍ଚିତ ଚିନ୍ତା କରିବ। ତେଣୁ ଆମେ ସମସ୍ତେ ଶପଥ ନେବା ଏବଂ ଏକ ମନରେ କହିବା ଯେ କନ୍ୟା ଯେ ଅଟଇ ମହାନ ରତ୍ନ, ସଭିଏଁ କରିବା ତାକୁ ସମ୍ମାନ। ଧନ୍ୟବାଦ, ନମସ୍କାର।